ପିଆଜ ରସ ସହିତ କ'ଣ ଖାଇଲେ ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ ମହୁ, ବି ତେନ୍ତୁଳି, ସି ଚିନି, ଡି ଡାଲଚିନି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହୁ। ପିଆଜ ରସ ସହିତ ମହୁ ଖାଇଲେ ରାତିରେ ଭଲ ନିଦ ହୋଇଥାଏ। କଦଳୀ କେଉଁ ଦେଶରେ ରାଷ୍ଟ୍ରୀୟ ଫଳ ଅଟେ? Option A Cambodia, B Netherland, C Bharat, D Africa. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କମ୍ବୋଡ଼ିଆ। କଦଳୀ କମ୍ବୋଡ଼ିଆ ଦେଶର ରାଷ୍ଟ୍ରୀୟ ଫଳ ଅଟେ। କେଉଁ ଦେଶରେ ସର୍ବାଧିକ ବିଟ୍ ଉତ୍ପାଦନ ହୋଇଥାଏ? Option A Brazil, B America, C Canada, D Japan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରାଜିଲ। ବ୍ରାଜିଲ ଦେଶରେ ସର୍ବାଧିକ ବିଟ୍ ଉତ୍ପାଦନ ହୋଇଥାଏ। ଦହି ସହିତ ବାଦାମ ଖାଇଲେ ମଣିଷ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ହଜମ ଶକ୍ତି, ବି ମୋଟାପଣ, ସି ବୃଦ୍ଧି, ଡି ଉଚ୍ଚତା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଥଣ୍ଡା ସମସ୍ୟା, ବି ଆଣ୍ଠୁଗଣ୍ଠି ବିନ୍ଧା, ସି ଜ୍ୱର, ଡି ଚୁଟି ଝଡ଼ିବା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଥଣ୍ଡା ସମସ୍ୟା। କଞ୍ଚା ରସୁଣ ଖାଇବା ଦ୍ୱାରା ଥଣ୍ଡା ସମସ୍ୟା ଦୂର ହୋଇଥାଏ। ମହୁମାଛିମାନେ 500 ଗ୍ରାମ ମହୁ ତିଆରି କରିବାକୁ କେତେ ଫୁଲର ଆବଶ୍ୟକ ପଡ଼ିଥାଏ? ଅପସନ୍ ଏ 15 ଲକ୍ଷ, ବି 20 ଲକ୍ଷ, ସି 25 ଲକ୍ଷ, ଡି 30 ଲକ୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 20 ଲକ୍ଷ। ମହୁମାଛିମାନେ 500 ଗ୍ରାମ ମହୁ ତିଆରି କରିବାକୁ 20 ଲକ୍ଷ ଫୁଲର ଆବଶ୍ୟକ ପଡ଼ିଥାଏ। କେଉଁ ଫଳର ରସ ଜଲ୍ଦି ଖରାପ ହୋଇଥାଏ? ଅପସନ୍ ଏ ଆଖୁ ରସ, ବି ଆମ୍ବ ରସ, ସି ସପୁରୀ ରସ, ଡି ଲେମ୍ବୁ ରସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଖୁ ରସ। ଆଖୁ ରସ ଜଲ୍ଦି ଖରାପ ହୋଇଥାଏ। ଶରୀରରେ ଟାଟୁ କରିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ବି ଏସିଡ଼ିଟି, ସି କ୍ୟାନ୍ସର, ଡି ମୋଟାପଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚର୍ମ ରୋଗ। ଶରୀରରେ ଟାଟୁ କରିବା ଦ୍ୱାରା ଚର୍ମ ରୋଗ ହୋଇଥାଏ। କେଉଁ ପତ୍ର ଖାଇବା ଦ୍ୱାରା ମଣିଷର କିଡ଼ନୀ କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ ତୁଳସୀ ପତ୍ର, ବି ଭୃସଙ୍ଗ ପତ୍ର, ସି ବେଲପତ୍ର, ଡି ଅରଖ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ମଣିଷର କିଡ଼ନୀ କେବେ ବି ଖରାପ ହୁଏ ନାହିଁ। ଡାଳିମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତହୀନତା, ବି କ୍ୟାନ୍ସର, ସି କୋଷ୍ଠକାଠିନ୍ୟ, ଡି ପେଟ ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତହୀନତା। ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ।